କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ମୃତ, ଜଣେ ଶିଶୁ ଗୁରୁତର। ବିବାହ କାର୍ଡ ବାଣ୍ଟିବା ତା ସହିତ କିଣାକିଣି କରିବା ପାଇଁ ଜୟପୁର ଯାଉଥିବା ସମୟରେ ପଛରୁ ପିଟିଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ନଣନ୍ଦ ଭାଉଜଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ 3 ବର୍ଷର ଶିଶୁ ଗୁରୁତର ହୋଇ ପ୍ରଥମେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ ପରେ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟ ସହର ଟିକିରା ସାହିର ଭାଉଜ ସୋନାଲି ରାଓ, ନଣନ୍ଦ ରାଜଲକ୍ଷ୍ମୀ ରାଉତ ଓ 3 ବର୍ଷର ଶିଶୁ ସହିତ ଗୋଟେ ସ୍କୁଟି ଯୋଗେ ବିବାହ କାର୍ଡ ବାଣ୍ଟିବା ତା ସହିତ କିଣାକିଣି କରି ଫେରିବା ପାଇଁ ଘରୁ ବାହାରିଥିଲେ। ଗତ ବୁଧବାର ଦିନ ଭାଇଙ୍କ ବିବାହ ଥିବାରୁ ନଣନ୍ଦ ଓ ଭାଉଜ ହସ ଖୁସିରେ ଘରୁ ବାହାରିଥିଲେ। କିଏ ଜାଣିଥିଲା ଅଧା ରାସ୍ତାରେ ଯମ ତାଙ୍କୁ ଅନାଇ ବସିଥିବ। ସ୍କୁଟିରେ ଯାଉଥିବା ସମୟରେ ଜୟପୁର ବାରିଣୀପୁଟ ଘାଟି ନିକଟରେ ପଛରୁ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ନଣନ୍ଦ ଭାଉଜଙ୍କ ମୃତ୍ୟୁ ଘଟିଥିବା ବେଳେ 3 ବର୍ଷର ଶିଶୁ ଗୁରୁତର ରହିଛି। ଏହି ଦୁଃଖଦ ଘଟଣା ଶୁଣିବା ପରେ ତାଙ୍କ ପରିବାର ସମେତ ସାହି ପଡ଼ିଶା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।